ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଭୁବନେଶ୍ୱର ଏମ୍ସରେ ଭେଣ୍ଟିଲେଟରରେ ଅଛନ୍ତି। ଭେଣ୍ଟିଲେଟର ସପୋର୍ଟରେ ଏବେ ତାଙ୍କର ଚିକିତ୍ସା ଚାଲିଛି। ଅଭିଜିତ ମଜୁମଦାର ଏବେ ସେଣ୍ଟ୍ରାଲ ଆଇସିୟୁରେ ଭେଣ୍ଟିଲେଟରରେ ଅଛନ୍ତି। ତାଙ୍କର ସିଟି ସ୍କାନ୍ ସହିତ ଅନ୍ୟ ଟେଷ୍ଟ କରାଯାଉଛି। ଲିଭରରେ ସମସ୍ୟା କାରଣରୁ ଅଭିଜିତ ମଜୁମଦାରଙ୍କୁ କିଛି ଦିନ ତଳେ କଟକର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଶରୀରରେ ସୋଡିୟମ ଲେଭେଲ କମିଯିବାରୁ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଥିଲା। ଏହାପରେ ଗତ ରବିବାର ଦିନ ତାଙ୍କୁ ସିଡିଏ ସ୍ଥିତ ଅନ୍ୟ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ଆଜି ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୌମ୍ୟରଞ୍ଜନ, ଏବେ ଅଭିଜିତ ଏମ୍ସରେ ଅଛନ୍ତି, ସ୍ୱାସ୍ଥ୍ୟାବସ୍ଥାକୁ ନେଇକି କିଛି ଅପଡେଟ୍ ଆସିପାରୁଛି? ଏବେ ସେ କେମିତି ଅଛନ୍ତି? କେତେ ଜଣିଆ ଟିମ୍ ଅଛନ୍ତି ଯିଏକି ଅଭିଜିତଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି?
ଦେଖନ୍ତୁ ପ୍ରବୀଣ, ସମସ୍ତେ ଜାଣିଛନ୍ତି ମଧ୍ୟ, ଆମେ ମଧ୍ୟ ଜାଣିଛେ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ଦେହ ଅସୁସ୍ଥ ବା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ। ଆଜି ସକାଳେ କଟକର ଏକ ଘରୋଇ ହସ୍ପିଟାଲରୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। ବର୍ତ୍ତମାନ ଯଦି ଦେଖିବା, ତାଙ୍କ ବ୍ରେନ୍ରୁ ସୋଡ଼ିୟମ୍ ବର୍ତ୍ତମାନ କମ୍ ଅଛି ଏବଂ ଆଗରୁ ମଧ୍ୟ ସେ ଲିଭର ଜନିତ ରୋଗରେ ପୀଡ଼ିତ ଥିଲେ, ତାଙ୍କୁ ଚିକିତ୍ସା କରାଯାଉଥିଲା। ବର୍ତ୍ତମାନ ଯଦି ଦେଖିବା, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଅଛି ଏବଂ ତାଙ୍କୁ ମଧ୍ୟ ଏମ୍ସରେ ସ୍ୱତନ୍ତ୍ର ଟିମ୍, ଡକ୍ଟର ଟିମ୍ ତାଙ୍କୁ ଚିକିତ୍ସା କରୁଛନ୍ତି ଏବଂ ତାଙ୍କ ନିଶ୍ୱାସ ନେବାର ତାଙ୍କର ମଧ୍ୟ ସମସ୍ୟା ଅଛି। ବର୍ତ୍ତମାନ ସେ ଏନ୍ଆଇସିୟୁରେ ଟ୍ରିଟମେଣ୍ଟ ହେଉଛନ୍ତି। ଅର୍ଥାତ୍ ଆମେ କହିପାରିବେ କି ଯାହା ସୂଚନା ଅଛି, ବର୍ତ୍ତମାନ କୋମାରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ବା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। ଆପଣ ଜାଣିଛନ୍ତି, ଦୀର୍ଘ ଦିନ ହେବ ସେ ଅସୁସ୍ଥ ଥିଲେ। କେବଳ ଯଦି ଦେଖିବା, ବ୍ରେନ୍ରେ ତାଙ୍କର ବର୍ତ୍ତମାନ ସୋଡ଼ିୟମ୍ ଆସ୍ତେ ଆସ୍ତେ କମ୍ ହେଇଯାଉଛି ଏବଂ ତାଙ୍କର ସିଟି ସ୍କାନ୍ ମଧ୍ୟ କରାଯାଇଛି। ନିଶ୍ୱାସ ନେବାର ତାଙ୍କର ମଧ୍ୟ ପ୍ରୋବ୍ଲେମ୍ ହେଉଛି ଏବଂ କିଡନୀ ରୋଗରେ ମଧ୍ୟ, କିଡନୀରେ ମଧ୍ୟ ସମସ୍ୟା ଅଛି। ଅର୍ଥାତ୍ ଆମେ ଯଦି କହିବା, ବର୍ତ୍ତମାନ ଯାହା ଆମ ପାଖେ ଯାହା ସୂଚନା ଅଛି।
ସୌମ୍ୟରଞ୍ଜନ, ଆପଣ ସେଠି ମେଡିକାଲରେ ହିଁ ସକାଳୁ ଅଛନ୍ତି, ଏମ୍ସ ପରିସରରେ କିଛି ଆକ୍ଟିଭିଟି ଆପଣ ଦେଖୁଛନ୍ତି? କିଏ କିଏ ବିଶିଷ୍ଟ ବ୍ୟକ୍ତି ଅଛନ୍ତି ଯେଉଁମାନେ ତାଙ୍କୁ ଭେଟିବା ପାଇଁ ଆସୁଛନ୍ତି? ଯଦିଓ ଏବେ ରେଷ୍ଟ୍ରିକ୍ସନ୍ ଥିବ, ତାପରେ ବି ପରିବାର ଲୋକଙ୍କର ତରଫରୁ ବି କେହି ଏବେ ହସ୍ପିଟାଲରେ ଅଛନ୍ତି ସେଠି?
ଦେଖନ୍ତୁ ପ୍ରବୀଣ, ସକାଳୁ ଯେମିତି ଭାବେ କି ସଙ୍ଗୀତଙ୍କ ନିର୍ଦ୍ଦେଶକ ପ୍ରେମାନନ୍ଦ ମଧ୍ୟ ଆସିଥିଲେ ଏବଂ ତା ସହିତ ସୁରଜ ସୂର୍ଯ୍ୟବଂଶୀ। କହି ରଖିବାକୁ ଚାହିଁବି, ସବୁଠୁ ବଡ଼ କଥା ବା ଅପଡେଟ୍ ଆମେ କହିପାରିବା, ସୁରଜ ସୂର୍ଯ୍ୟବଂଶୀ ତାଙ୍କ ପରିବାର ଲୋକଙ୍କ ସହ କଥା ହୋଇଛନ୍ତି ଏବଂ ଯଦି ବା ଭୁବନେଶ୍ୱର ଏମ୍ସରେ ତାଙ୍କ ଚିକିତ୍ସା ନ ହୋଇପାରୁଛି, ତାଙ୍କୁ ଦିଲ୍ଲୀ ଏମ୍ସକୁ ନେବା ପାଇଁ ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି ବା ଏମ୍ସ ନେବାର ବ୍ୟବସ୍ଥା କରାଯାଉଛି, ଯାହା ବର୍ତ୍ତମାନ ଆମ ପାଖେ ସୂଚନା ଅଛି।
ଦିଲ୍ଲୀ ଏମ୍ସକୁ ନିଆଯିବାର ମଧ୍ୟ ବ୍ୟବସ୍ଥା କରାଯାଉଛି, ଯୋଜନା କରାଯାଉଛି, ଯଦି ଏଠି ସ୍ୱାସ୍ଥ୍ୟାବସ୍ଥାରେ ତାଙ୍କର ଏମିତି ଅବନତି ଘଟେ।
ତାଙ୍କ ପରିବାର ଲୋକ ପାଖରେ
ଆପଣଙ୍କୁ ଧନ୍ୟବାଦ ସୌମ୍ୟରଞ୍ଜନ, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ସିଧାସଳଖ ଏମ୍ସ ପରିସରରୁ ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଥିଲେ। ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। କ୍ରିଟିକାଲ କେୟାର ୟୁନିଟ୍ ବିଷୟରେ ଆପଣ ଜାଣିଛନ୍ତି, ଆପଣ ଅନେକ ରୋଗୀଙ୍କୁ ସୁସ୍ଥ କରିଛନ୍ତି, କିନ୍ତୁ ଆମ ଦର୍ଶକଙ୍କୁ ଟିକେ କହିବେ ଯେ ଅଭିଜିତ ମଜୁମଦାରଙ୍କ କ୍ଷେତ୍ରରେ କ'ଣ ହେଇଥିବ? ଜଣେ କୋମାରେ ଅଛି ଏବଂ ଏଇ ଜାଗାରେ ଯଦି ଜଣେ କୋମାରେ ଅଛି, କ୍ରିଟିକାଲ କେୟାର ତାଙ୍କର କେମିତି ନିଆଯିବ ଏବଂ ଭେଣ୍ଟିଲେଟରରେ ତାଙ୍କର କେଉଁ ପ୍ରକାର ଟ୍ରିଟମେଣ୍ଟ ଚାଲିଥାଏ?
ସାଧାରଣତଃ ଭାବରେ ଯେତେବେଳେ ହଠାତ୍ କି ରୋଗୀ କୋମାକୁ ପଳାଏ ଏବଂ ରେସ୍ପଣ୍ଡ କରେନି, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ହୁଏ, ସେତେବେଳେ ଭେଣ୍ଟିଲେଟର ଆବଶ୍ୟକ ପଡ଼େ। ତାଙ୍କର କେସ୍ରେ ଭେଣ୍ଟିଲେଟର ଆବଶ୍ୟକ ପଡ଼ିଛି ଏବଂ ଯେହେତୁ ଗୁରୁତର ଅଛନ୍ତି, ତାଙ୍କୁ ସିଫ୍ଟ କରିବାକୁ ଚାହୁଁଛନ୍ତି ଦିଲ୍ଲୀ ଏମ୍ସକୁ। ତେଣୁ ସିଫ୍ଟିଂ ବେଳେ ମଧ୍ୟ ଏୟାର ଲିଫ୍ଟିଂରେ କରାଯାଏ। ଏୟାର ଲିଫ୍ଟରେ ମଧ୍ୟ ଭେଣ୍ଟିଲେଟର ଲାଗିକି ତାଙ୍କୁ ସିଫ୍ଟ କରାଯାଏ। ଉନ୍ନତ ମାନର ଚିକିତ୍ସା ବା ଅତ୍ୟାଧୁନିକ ଚିକିତ୍ସା ଯଦି ଆଉ କିଛି ଆବଶ୍ୟକ ପଡୁଥିବ, ଡାକ୍ତରଙ୍କର ପରାମର୍ଶ କ୍ରମେ ୱିଥ୍ ଭେଣ୍ଟିଲେଟର ତାଙ୍କୁ ସିଫ୍ଟ କରାଯାଏ। ତେଣୁ ତାଙ୍କର ଗୁରୁତର ଭାବରେ ଯକୃତ ବା ଲିଭର ଡିଜିଜ୍ ଥିଲା ଏବଂ ସେ ଲିଭର ଡିଜିଜ୍ରୁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମେ, ଅନ୍ୟାନ୍ୟ ଜୀବାଣୁ ଭୂତାଣୁ ଜନିତ ବହୁତ ପ୍ରକାରର ସଂକ୍ରମଣ ମଧ୍ୟ ହୁଏ, ଯାହାକୁ ଆମେ ସେପ୍ସିସ୍ ବୋଲି କହୁ, ଏବଂ ସେଥିରେ ଆବଶ୍ୟକ ପଡ଼େ ଲଙ୍ଗସ ସଂକ୍ରମଣ ମଧ୍ୟ ବେଳେ ବେଳେ ହୁଏ, ଫୁସଫୁସ ସଂକ୍ରମଣ ହୁଏ। ତେଣୁ ଏଇ ମଲ୍ଟିପଲ ତାଙ୍କର ରୋଗ ଥିଲା। ତେଣୁ ସେଥିରେ ସେ ଭେଣ୍ଟିଲେଟର
ଡକ୍ଟର ଚୌଧୁରୀ, ଲିଭର କୋଉ ଷ୍ଟେଜରେ ଥିଲେ ବା ବ୍ରେନ୍ କୋଉ ଷ୍ଟେଜରେ ଥିଲେ ଜଣେ କୋମାକୁ ଚାଲି ଯାଇଥାଏ?
ଲିଭର ତ ତାଙ୍କର ଗୁରୁତର ଭାବରେ ଏଫେକ୍ଟ ଥିଲା। ବାକି ଯେହେତୁ ସଂକ୍ରମିତ ଥିବ ଏବଂ ସଂକ୍ରମିତ ସ୍ୱାସ୍ଥ୍ୟ ଅବସ୍ଥା ସମୟରେ ଭେଣ୍ଟିଲେଟର ଅଛନ୍ତି, ଗୁରୁତର ଅଛନ୍ତି, ତେଣୁ ବର୍ତ୍ତମାନ ସମୟରେ ମୁଖ୍ୟ ଚିକିତ୍ସା ହବ ଯେ ତାଙ୍କୁ କେମିତି ଭେଣ୍ଟିଲେଟରରୁ ବାହାର କରିବା, ଆବଶ୍ୟକ ଆଇସିୟୁ ଚିକିତ୍ସା ଯୋଗେଇ ଦେବା ଏବଂ ଧୀରେ ଧୀରେ ସେ କିଭଳି ଭାବରେ ତାଙ୍କର ବ୍ରେନ୍ ଇମ୍ପ୍ରୁଭ କରିବ, ତା ସହିତ।
ଡକ୍ଟର ଚୌଧୁରୀ କହୁଛନ୍ତି ତାଙ୍କ ବ୍ରେନରେ ସୋଡିୟମ ସ୍ତର କମୁଛି।
ଲିଭରରେ ଯଦି ପ୍ରୋବ୍ଲେମ ଥିବ, ସ୍ୱାଭାବିକ ଭାବରେ ଶରୀରରେ ଜଳୀୟ ଅଂଶର ପରିମାଣ ଏପଟ ସେପଟ ହୁଏ ଏବଂ ଯୋଉ ଇଲେକ୍ଟ୍ରୋଲାଇଟ୍ସ ବା ଆମର ଯୋଉ ଶରୀରରେ ମୁଖ୍ୟ କୁହାଯାଏ ସୋଡିୟମ ହଉ, ପଟାସିୟମ ହଉ, କ୍ୟାଲସିୟମ ହଉ, ମାଗ୍ନେସିୟମ ହଉ, ଏସବୁ ମିନେରାଲ୍ସ ଯାହାକୁ କୁହାଯାଏ, ସେ ଗୁଡାକର ଘୋର ଅଭାବ ଦେଖାଯାଏ। ତେଣୁ ଲିଭରକୁ ଚିକିତ୍ସା କରିବା, ତା ସହିତ ବଡିରେ ଇଲେକ୍ଟ୍ରୋଲାଇଟ୍ସ ବା ମିନେରାଲ୍ସକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବା, ତା ସହିତ ସଂକ୍ରମଣକୁ ରକ୍ଷା କରିବା ଏବଂ ଲଙ୍ଗସକୁ ଭେଣ୍ଟିଲେଟର ମାଧ୍ୟମରେ କିଭଳି ଭାବେ ସୁରକ୍ଷିତ ରଖିବା, ତା ସହିତ ବ୍ରେନକୁ କିଭଳି ଭାବେ ସୁରକ୍ଷିତ ରଖିବା, ଏସବୁ କ୍ରିଟିକାଲ କେୟାର ଟିମ୍ ପକ୍ଷେ ବହୁତ ଚ୍ୟାଲେଞ୍ଜିଂ ଥାଏ। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ସେ
ଡକ୍ଟର ଚୌଧୁରୀ, ଆମେ ସମସ୍ତେ ଈଶ୍ୱରଙ୍କ ନିକଟରେ ତ ପ୍ରାର୍ଥନା କରିବା ଅଭିଜିତ ଖୁବ୍ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ, କିନ୍ତୁ ଏବେ ଯେମିତି ଅଭିଜିତ ଷ୍ଟେଜରେ ଅଛନ୍ତି ବା କ୍ରିଟିକାଲ କେୟାର ୟୁନିଟ୍ ଲାଗିଛନ୍ତି ଏବଂ ସେ କୋମାରେ ଅଛନ୍ତି ଏବଂ ତାଙ୍କୁ ଏବେ ଭେଣ୍ଟିଲେଟର ରଖାଯାଇଛି, ଏଇ ଷ୍ଟେଜରେ ଜଣେ ରିକଭର କରିବାକୁ କେତେ ସମୟ ଲାଗେ ଏବଂ କେତେ ପରସେଣ୍ଟ ଚାନ୍ସେସ୍ ଥାଏ?
ସମ୍ଭାବନା ତ ଗୁରୁତର କହିପାରିବା, ସମ୍ଭାବନା ନିର୍ଭର କରୁଛି କେଉଁଭଳି ଭାବରେ ଟିମ୍ ଇଫର୍ଟ ଦେଇକରି ଚିକିତ୍ସା କରୁଛନ୍ତି ଏବଂ ତାଙ୍କର ଲିଭରର କଣ୍ଡିସନ ବର୍ତ୍ତମାନ କେଉଁ ଷ୍ଟେଜରେ ଅଛି ଏବଂ ସଂକ୍ରମଣ କେଉଁ ଭଳିଆ ସଂକ୍ରମଣ ହେଇଛି। ବହୁତ ଜିନିଷ ମ୍ୟାଟର କରେ ସେ କିଭଳି ଭାବରେ ରିକଭର କରିବେ ନା ନାହିଁ ଏବଂ ସମୟ ହିଁ ସେଟା ଜଣା ପଡିବ। ତେଣୁ ଉନ୍ନତ ଚିକିତ୍ସା ପାଇଁ ଯଦି ସିଏ ନେବାକୁ ଚାହୁଁଛନ୍ତି ଏବଂ doctor team with air ambulance team ready ଅଛନ୍ତି, ତାହେଲେ ଆମେ ସ୍ୱାଗତ କରିବା ଏବଂ ଆଶା ତାଙ୍କର ଆଶୁ ଆରୋଗ୍ୟ କାମନା କରିବା।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଡକ୍ଟର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।